ପୁରୀରେ ରହିଛି ଏସିଆ ମହାଦେଶର ସର୍ବବୃହତ ସଂସ୍କୃତ ଗ୍ରନ୍ଥାଳୟ। ଶ୍ରୀ ଜଗନ୍ନାଥ ବିଶ୍ୱବିଦ୍ୟାଳୟ ପରିସରରେ ଥିବା ଏହି ପୁରାତନ ଗ୍ରନ୍ଥାଳୟଟି ଏବେ ମୃତପ୍ରାୟ। ଲକ୍ଷାଧିକ ବିରଳ ସଂସ୍କୃତ ପୁସ୍ତକ ଏବଂ ତାଳପତ୍ର ପାଣ୍ଡୁଲିପି ଥିବା ଏହି ଗ୍ରନ୍ଥାଳୟଟି ଚରମ ଅବହେଳା, ସରକାରୀ ଉଦାସୀନତା ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଉଦାସୀନତାର ନଗ୍ନ ନମୁନା। ଗ୍ରନ୍ଥାଳୟ ପରିଚାଳନା ପାଇଁ ସର୍ବନିମ୍ନ ଭିତ୍ତିଭୂମି ଏବଂ କର୍ମଚାରୀ ଅଭାବରୁ ଏହା ଏବେ ବନ୍ଦ ହେବା ଉପରେ।
ଏ ହେଉଛି ପୁରୀ ସଂସ୍କୃତ ଜଗନ୍ନାଥ ବିଶ୍ୱବିଦ୍ୟାଳୟ ପରିସରରେ ଥିବା ସର୍ବବୃହତ୍ ସଂସ୍କୃତ ଗ୍ରନ୍ଥାଳୟ। ଏହାର ଆକାର ଆକୃତି ଦୃଷ୍ଟିରୁ ପୁସ୍ତକ ଓ ପାଣ୍ଡୁଲିପିର ସଂଗ୍ରହକୁ ନେଇ ଏହା ଏସିଆର ସର୍ବବୃହତ୍ ସଂସ୍କୃତ ଗ୍ରନ୍ଥାଳୟ ବୋଲି କୁହାଯାଏ। ତେବେ ବିଡ଼ମ୍ବନାର ବିଷୟ ଯେ ବିଶ୍ୱବିଦ୍ୟାଳୟର ଏହି ପ୍ରମୁଖ ପ୍ରତିଷ୍ଠାନଟି ଏବେ ମୃତପ୍ରାୟ। ଏଠାରେ କର୍ମଚାରୀଙ୍କ ଅଭାବ, ତା ସାଙ୍ଗକୁ ପୁସ୍ତକ ସଂରକ୍ଷଣ ପାଇଁ କୌଣସି ବ୍ୟବସ୍ଥା ମଧ୍ୟ ନାହିଁ। ଶହ ଶହ ବର୍ଷର ପୁରାତନ ତାଳପତ୍ର ପାଣ୍ଡୁଲିପିଗୁଡ଼ିକ ଉଇ ଖାଇଗଲାଣି, ଆଉ ବିରଳ ପୁସ୍ତକ ବି ନଷ୍ଟ ହେବାକୁ ବସିଲାଣି। ଜଣେ ଲାଇବ୍ରେରିଆନରେ ଚାଲିଛି ଗ୍ରନ୍ଥାଳୟ। ନିକଟରେ ଦୁଇ ଜଣ ଅସ୍ଥାୟୀ କର୍ମଚାରୀଙ୍କୁ ଛଟେଇ କରାଯାଇଛି। ତେଣୁ ଏହି ଗ୍ରନ୍ଥାଳୟଟି ଛାତ୍ର, ଶିକ୍ଷକ, ଗବେଷକ ଓ ସାଧାରଣ ପାଠକ କାହାର ବି କାର୍ଯ୍ୟରେ ଲାଗିପାରୁନାହିଁ।
ଏତେ ବଡ଼ ଲାଇବ୍ରେରୀ ପାଇଁ ମୁଁ ଜଣେ ଷ୍ଟାଫ୍ ଏଠି ଅଛି, ଯାହାଫଳରେ କାମ ଗୁଡ଼ା ବହୁତ ଅଧିକା ରହୁଛି, କାମ ମଧ୍ୟ କରିହେଉନି, ସେଇଟା ବଡ଼ ଅସୁବିଧା ହେଉଛି।
ଲାଇବ୍ରେରୀରେ ପାଣ୍ଡୁଲିପି ସବୁ ରହିଛି, ସବୁ ପୁରାତନ ପାଣ୍ଡୁଲିପି, ଅମୂଲ୍ୟ ସେସବୁ। ସେ ବହି ସବୁ ଉଇ ଲାଗିଗଲାଣି, ନଷ୍ଟ ହେଇଗଲାଣି, ଚିରି ବି ଗଲାଣି କେତେଟା, ତ ତାର ରକ୍ଷଣାବେକ୍ଷଣ ନିହାତି ଆବଶ୍ୟକ ରହିଛି।
ଗ୍ରନ୍ଥାଳୟଟିରେ ବିଜୁଳି କି ପାନୀୟ ଜଳର ବ୍ୟବସ୍ଥା ନାହିଁ। ପାଠକଙ୍କ ପାଇଁ ଇ ଲାଇବ୍ରେରୀର ସୁବିଧା ମଧ୍ୟ ନାହିଁ। ନିକଟରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ ୱାଇଫାଇର ବ୍ୟବସ୍ଥା କରାଯାଇଥିବା ବେଳେ ଏବେ ଏହା ଅକାମୀ ହୋଇ ପଡ଼ି ରହିଛି। ସେହିପରି ଛାତ୍ରମାନଙ୍କ କମ୍ପ୍ୟୁଟର ଶିକ୍ଷା ପାଇଁ ଉନ୍ନତମାନର କମ୍ପ୍ୟୁଟର ଓ ଇଲେକ୍ଟ୍ରୋନିକ୍ସ ଯନ୍ତ୍ରାଂଶ କିଣାଯାଇଥିଲେ ମଧ୍ୟ ଏହାକୁ ଚଳାଇବା ପାଇଁ କର୍ମଚାରୀ ନାହାନ୍ତି। ଫଳରେ ବର୍ଷ ବର୍ଷ ଧରି କମ୍ପ୍ୟୁଟର ବିଭାଗ ତାଲା ପଡ଼ିଥିଲେ ମଧ୍ୟ ଏହାକୁ ଚାଲୁ କରିବା ପାଇଁ ପଦକ୍ଷେପ ନେଇନାହାନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ।
ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ ଏପର୍ଯ୍ୟନ୍ତ ପଠେଇ ନାହିଁ। ପ୍ରାୟ 6-8 ମାସ, 9 ମାସ ହେଇଗଲାଣି, ସେ ପର୍ଯ୍ୟନ୍ତ ପଠେଇ ନାହିଁ। ଆମେ ପ୍ରତି ଆଜି ମଧ୍ୟ ଭିସି ଯିବେ, ଆଜି ଭିସି ଯିବେ ମଧ୍ୟ ଭୁବନେଶ୍ୱର ସେଇ ବିଷୟରେ ଡିସ୍କସନ୍ କରିବା ପାଇଁ। ତେଣୁ ସେମାନେ ପଠେଇଲେ ପୋଷ୍ଟିଂ ହୁଅନ୍ତା, ପୋଷ୍ଟିଂ ହେଲା ମାନେ ଜିନିଷର ରକ୍ଷଣାବେକ୍ଷଣ ହେଇପାରନ୍ତା।
ପ୍ରକୃତରେ କର୍ମଚାରୀ ନାହାନ୍ତି। ସ୍ଥାୟୀ କର୍ମଚାରୀ ଯେଉଁ ସେକ୍ସନ ରହିବା କଥା ସେ କୌଣସି ଜାଗାରେ ନାହାନ୍ତି। ଆମେ କଣ୍ଟ୍ରାକ୍ଚୁଆଲ ନେଇ କାମ କରୁଛୁ, କିନ୍ତୁ କଣ୍ଟ୍ରାକ୍ଚୁଆଲ ବେଳେବେଳେ ବନ୍ଦ ହେଇଯାଉଛି। ତେଣୁ ବନ୍ଦ ହେଲା ଫଳରେ ସେକ୍ସନ ବନ୍ଦ ହେଇଗଲା କ'ଣ।
ପ୍ରାୟ ଡିସେମ୍ବର ତ ଆମେ ଦେଇଥିଲୁ ପ୍ରପୋଜାଲ, ହେଇପାରିବନି, ଜାନୁଆରୀ ମାସକୁ ହେବ। ନିଶ୍ଚିତ ଭାବରେ ଏ ସମସ୍ୟା ରହିବନି, ବୋଧେ ବର୍ଷେ ଖଣ୍ଡେ ଭିତରେ ଏ ସମସ୍ୟା ସବୁ ସମାଧାନ ହେଇଯିବ।
ଦୁର୍ଲଭ ଏବଂ ବହୁମୂଲ୍ୟ ପାଣ୍ଡୁଲିପି ଏବଂ ପୁସ୍ତକ ବିଲୁପ୍ତ ଅବସ୍ଥାରେ ଥିବାବେଳେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏବେ ନିଘୋଡ଼ ନିଦ୍ରାରେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଚନ୍ଦ୍ରଶେଖରଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।